ଦାୟିତ୍ୱ ନେଲେ ବିଜେପିର ନୂଆ ମଙ୍ଗୁଆଳ ନୀତିନ ନବୀନ। ମିଠା ଖୁଆଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନୀତିନ ନବୀନଙ୍କୁ ନିଜ ବସ୍ କହି ପ୍ରଶଂସା, ମିଲେନିୟମ ନେତା ଭାବେ ବର୍ଣ୍ଣନା। ମୋଦିଙ୍କ ଓ ଅନ୍ୟ ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜଣାଇଲେ ନୀତିନ। 5 ରାଜ୍ୟରେ ଆଗାମୀ ନିର୍ବାଚନ ପାଇଁ ସ୍ପଷ୍ଟ କଲେ ରଣନୀତି। ପ୍ରମିଳାଙ୍କ ବାସଭବନରେ ଯାଜପୁର ବିଜେଡି ନେତାଙ୍କ ବୈଠକ। ନବୀନ ନିବାସରୁ ଡକରା ପରେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ। ପାର୍ଟିକୁ ସଶକ୍ତ ଓ ସଂଗଠିତ କରିବା ଉପରେ ସୁପ୍ରିମୋଙ୍କ ଗୁରୁତ୍ୱ। ଦୁଇ ବିଧାୟକଙ୍କ ସସ୍ପେଣ୍ଡ ପରେ ବିଜେଡିକୁ ନେଇ ଥମୁନି ଚର୍ଚ୍ଚା। ଆଗକୁ କ'ଣ ହେବ ନବୀନଙ୍କ ଆକ୍ସନ? ଆଉ କିଏ ଦଳରୁ ହେବେ କି ବିଦା? ତ୍ରିସ୍ତରୀୟ ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଛତ୍ରପୁରରେ ଦକ୍ଷିଣାଞ୍ଚଳର 8 ଜିଲ୍ଲାପାଳଙ୍କ ସହ ରାଜ୍ୟ ନିର୍ବାଚନ କମିଶନରଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ। ଚିହ୍ନଟ ହେବ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍। ସିସିଟିଭି ଲଗାଇବା ଉପରେ ଗୁରୁତ୍ୱ। ବ୍ୟାଲେଟ୍ ପେପର ଓ ବ୍ୟାଲେଟ୍ ବକ୍ସ ନେଇ ଆଲୋଚନା। ଏପଟେ ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ସେନ୍ସସ୍। ଟପ୍ କପ୍ଙ୍କ କେଳେଙ୍କାରୀ। ଚାମ୍ବରରେ ମହିଳାଙ୍କ ସହ ଅଶ୍ଳୀଳ କାରନାମାର ଭିଡିଓ ଭାଇରାଲ। କର୍ଣ୍ଣାଟକ ଡିଜିପି ରାଙ୍କ ଅଧିକାରୀଙ୍କ ଉପରେ ସରକାରଙ୍କ ଆକ୍ସନ। ରାମଚନ୍ଦ୍ର ରାଓ ସସ୍ପେଣ୍ଡ। ଭିଡିଓକୁ ଏଆଇ ଜେନେରେଟେଡ୍ କହିବା ସହ ଅଭିଯୋଗକୁ ଖଣ୍ଡନ। ପୂର୍ବରୁ ଗୋଲ୍ଡ ସ୍ମଗଲିଂରେ ଝିଅ ରାନିଆ ରାଓଙ୍କୁ ସହାୟତା ନେଇ ହୋଇଥିଲେ ବିବାଦୀୟ। ତେଜିଲା ସାବରୀମାଲା ମନ୍ଦିରରୁ ସୁନା ଚୋରି ମାମଲା। 3 ରାଜ୍ୟର 21 ଜାଗାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପିଏମ୍ଏଲ୍ଏ ଆକ୍ଟରେ ମନ୍ଦିରର ସମ୍ପତ୍ତି ଓ ପବିତ୍ର ଆଭୂଷଣ ହେରଫେର ନେଇ ରେଡ୍। 2019ରୁ 25 ମଧ୍ୟରେ ମନ୍ଦିର ସୁନା କବାଟକୁ ତମ୍ବା ଦର୍ଶାଇ ହୋଇଥିଲା ଚଞ୍ଚକତା। ଟ୍ରମ୍ପଙ୍କ ମ୍ୟାପ୍କୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ। କାନାଡା, ଭେନେଜୁଏଲା, ଗ୍ରୀନଲ୍ୟାଣ୍ଡକୁ ଦର୍ଶାଇଲେ ଆମେରିକାର ଅଂଶ। ଓଭାଲ ଅଫିସରେ ୟୁରୋପୀୟ ନେତାଙ୍କ ଗହଣରେ ବସିଥିବା ମ୍ୟାପ୍ ସୋସିଆଲ ମିଡିଆରେ ପୋଷ୍ଟ। ସେପଟେ ଗ୍ରୀନଲ୍ୟାଣ୍ଡ ବିରୋଧ ନେଇ ଫ୍ରାନ୍ସକୁ 200% ଟାରିଫ ଧମକ। ଏବଂ ନିଆଁର ଆଁରେ ସ୍ୱାହା ଭୁବନେଶ୍ୱର ୟୁନିଟ୍ 1 ହାଟ। ମଧ୍ୟରାତିରେ ଜଳିଗଲା 40ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ବସ୍ୱାନ୍ତ ଦୋକାନୀ। ଅଗ୍ନିକାଣ୍ଡ ପାଇଁ ଦୋକାନୀଙ୍କ ଉପରେ ଦୋଷ ଲଦିଲେ ମେୟର। ଏଣେ ବିଏମ୍ସିର ଦାୟିତ୍ୱହୀନତାକୁ ଦାୟୀ କଲା ବିଜେପି। କାହିଁକି ଲାଗୁଛି ବାରମ୍ବାର ନିଆଁ, କିଏ ଦାୟୀ, ଚାଲିଛି କାରଣ ଖୋଜ।